ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ମନ୍ଦାର ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକାଚକା ନୟନ। ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତ। ଆଜ୍ଞା, ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖରେ ଆସି ତାଙ୍କର ସମସ୍ତ ପ୍ରକାରର ସୁଖ କହିବି ନା ଦୁଃଖ କହିବି, ସୁଖ କହିବି ନା ଦୁଃଖ କହିବି, ଅଙ୍ଗେ ଲିଭେଇ ଥିବା କଥା କହିବି। ଅଙ୍ଗେ ଲିଭେଇଥିବା କଥା ହିଁ ସେ କହୁଛନ୍ତି ଆଜ୍ଞା। ନା ଦୁଃଖ କହିବେ ନା ସୁଖ କହିବେ, ଯେତେବେଳେ କଥା ଆସେ ଶ୍ରୀକ୍ଷେତ୍ରର ମୁକ୍ତିଦାତାଙ୍କର ମୁକ୍ତିଶିଳା ପ୍ରମାଣ ସହିତ ଆପଣମାନେ ମଧ୍ୟ ଜାଣିବା ଦରକାର। ବ୍ରହ୍ମଶିଳା କୈବଲ୍ୟଶିଳା ବୋଲି କହନ୍ତି, ପିତୃଶିଳା ବାଲି ସାହି ନିକଟେ ଅବସ୍ଥିତ। ଏଭଳି ଭାବର ସହିତ କୁହାଯାଇଛି, ବ୍ରହ୍ମସ୍ଥାନମ ନମସ୍ତେସ୍ତୁ ସର୍ବକଳମସନାସନମ ଯଜ୍ଞାକ ଭୂଷିତାಂ ବନ୍ଦେ ବେଦାଜ୍ଞାତ ନମୋ ନମଃ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ମୁକ୍ତିର ମଣିବିଗ୍ରହ। ଶ୍ରୀ ଜଗନ୍ନାଥ ମନ୍ଦିରରେ 9ଟି ମଣ୍ଡପ, 4ଟି ଶିଳା ବା 16ଟି ମଣ୍ଡପ ରହିଛି। 4ଟି ଶିଳା, 8 ଲିଙ୍ଗ, 8 ଶକ୍ତି, 33 କୋଟି ଦେବାଦେବୀ ବିରାଜମାନ କରିଛନ୍ତି। ଶିଳା ମାନେ ହେଉଛନ୍ତି ଚିନ୍ମୟ, ମହାମୁକ୍ତିଦାତାଙ୍କର ମୁକ୍ତିଶିଳା। ଇଏ ଅପୂର୍ବ କଥା ଆଜ୍ଞା। ଏ ମୁକ୍ତିଶିଳା କ'ଣ, ଯମଶିଳା କ'ଣ, ଏ ଭିତରେ ତ ଅନେକ ପ୍ରଭେଦ ତାକୁ ମଧ୍ୟ ଦେଖିଥାନ୍ତି। ସାଧାରଣ ମନୁଷ୍ୟ ତାହା ଜାଣିପାରନ୍ତି ନାହିଁ। ସେଥିପାଇଁ ପ୍ରାମାଣିକ ଦୃଷ୍ଟିରୁ ଦେଖିବାକୁ ହେଲେ ବ୍ରହ୍ମସ୍ଥାନମ ନମସ୍ତେସ୍ତୁ ସର୍ବକଳମସନାସନମ ଯଜ୍ଞାଙ୍ଗ ଭୂଷାରଦାମ ବନ୍ଦେ ବେଦାଜ୍ଞାୟ ନମସ୍ତୁତେ। ସେଭଳି ଭାବରେ ଚିନ୍ମୟ ଦୃଷ୍ଟିରେ ଚାହିଁଲେ ତାକୁ ପଢ଼ି ହୁଏ। ସେଭଳି ଭାବରେ ଚାରି ଗୋଟି ଶିଳା ହେଉଛି ମୁକ୍ତିଶିଳା, ଯମଶିଳା, ବ୍ରହ୍ମଶିଳା, ପିତୃଶିଳା। ଏକୁ କେହି କାଟି ପାରିବେ ନାହିଁ। ମୁକ୍ତିଶିଳା ଶ୍ଵେତଗଙ୍ଗା ନିକଟରେ ବିରାଜମାନ କରିଛନ୍ତି। ମୁକ୍ତିଶିଳା ମୁକ୍ତି ପ୍ରଦାନ କରନ୍ତି। ଯମଶିଳା ଯାହା ଲୌହଶିଳା ମଧ୍ୟ ତାକୁ କୁହାଯାଇଥାଏ। କଳା ମୁଗୁନି ପ୍ରସ୍ତର 22 ପାବଛର ଦ୍ୱିତୀୟ ପାବଛରେ ଅବସ୍ଥିତ।
ସେଥିପାଇଁ କୁହାଯାଇଗଲା ବ୍ରହ୍ମଶିଳା କୈବଲ୍ୟଶିଳା ବୋଲି କହନ୍ତି। ପିତୃଶିଳା ବାଲି ସାହି ନିକଟେ ଅବସ୍ଥିତ। ଶିଳା ବା ପଥରରେ ଯେମିତି ଲିପି ସବୁ ଲେଖା ହୋଇଛି, ଜଗନ୍ନାଥ ବିବରଣୀ ଇତ୍ୟାଦି, ଏହି ଶିଳା ଗୁଡ଼ିକରେ ସେହିପରି ଶିଳା କହନ୍ତି। ଶିଳା ଲେଖନ ବା ଇଏ ଶିଳା ଯେଉଁ କୁହାଯାଏ, ଶିଳା ଲେଖ ବି ନୁହନ୍ତି, ଏହା ସମସ୍ତ ସାକ୍ଷାତ ବ୍ରହ୍ମ ବୋଲି କୁହାଯାଇଛି। ଶ୍ରୀ ଜଗନ୍ନାଥ ଯେପରି ଦାରୁ ବ୍ରହ୍ମ, ଏହି ଶିଳା ଗୁଡ଼ିକ ହେଉଛନ୍ତି କ'ଣ? ଶିଳା ବ୍ରହ୍ମ। ଶ୍ରୀକ୍ଷେତ୍ରରେ ପଞ୍ଚ ଜଳ ତୀର୍ଥମାନଙ୍କର ମଧ୍ୟରେ ଶ୍ୱେତଗଙ୍ଗା ଏକ ଅନ୍ୟତମ ତୀର୍ଥ। ଶ୍ୱେତଗଙ୍ଗାର ସ୍ନାନ କରି ମୁକ୍ତିଶିଳାକୁ ସ୍ପର୍ଶ କଲେ ମୁକ୍ତି ମିଳିଥାଏ। କ'ଣ ଏଇ ମୁକ୍ତିଶିଳା? କ'ଣ ଏଇ ମୁକ୍ତିଶିଳା? ମୁକ୍ତିଶିଳା ପଛର ଇତିହାସ କ'ଣ, ତା ସମସ୍ତେ ଜାଣିବା ଦରକାର। ମୁକ୍ତିଶିଳା କାହିଁକିନା ମହାପ୍ରଭୁଙ୍କର ପାଖରେ ମନ୍ଦିର ଭିତରେ ମୁକ୍ତି ମଣ୍ଡପ ରହିଛି। ମହାପ୍ରଭୁଙ୍କୁ ଚିନ୍ତନ କଲେ ମୁକ୍ତିଦମ ସାକ୍ଷାତ ବୋଲି କୁହାଯାଇଛି। ସେଭଳି ଭାବର ସହିତ ଏ ଶିଳାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଏଠି ପତ୍ର ପୁଷ୍ପ ସବୁ ଦେହରେ କିଛି ନା କିଛି ମାହାତ୍ମ୍ୟ ରହିଛି, ତାକୁ ବୁଝିବା ଦରକାର। ସାଧାରଣ ଲୋକ ତାହା ବୁଝିପାରେ ନାହିଁ ଆଜ୍ଞା। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, କିଏ ଆମକୁ ଖରାପ କହିଦେଲେ ଆମେ ଖରାପ ହୋଇଯିବା ନାହିଁ, କେହି ଆମକୁ ଭଲ କହିଦେଲେ ଆମେ ଭଲ ହେଇଯିବା ନାହିଁ। ଆମକୁ ପ୍ରଶଂସା ବା ନିନ୍ଦା ସବୁକିଛି ଆମ କର୍ମ ଉପରେ ନିର୍ଭର କରେ। କର୍ମ କରିଚାଲ, କର୍ମଣେ ବାଧିକାରସ୍ତେ ମା ଫଲେଷୁ କଦାଚନ। ସେ ଉପରେ ଏକ ସୁନ୍ଦର କଥାଟି ଆଜ୍ଞା। ଗୋଟିଏ ଦେଶରେ ରାଜା ସେ ଛଦ୍ମବେଶ ହୋଇ କ'ଣ କରନ୍ତି ନା, ପ୍ରତ୍ୟେକ ଦିନ ରାଜ୍ୟବାସୀଙ୍କୁ ଦେଖିବାକୁ ଯାଆନ୍ତି, କାହାର ସୁବିଧା ଅସୁବିଧା ବୁଝିବାକୁ ଯାଆନ୍ତି। ସେଭଳି ଭାବରେ ରାଜା ଛଦ୍ମବେଶ ଧାରଣ କରି ଗୋଟିଏ ଦିନ ଗଲାବେଳକୁ ଗୋଟିଏ ଶବଟିଏ ପଡ଼ିଛି, ଶବଟିଏ ପଡ଼ିଛି। ସମସ୍ତେ ସେଇ ବାଟେ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ସେ ଶବକୁ କେହି ଉଠଉନାହାନ୍ତି କି କେହି ଦେଖୁନାହାନ୍ତି, କେହି କିଛି କରୁନାହାନ୍ତି। ରାଜା ଦେଖି, ଛଦ୍ମବେଶୀ ରାଜା ଦେଖି, ଛଦ୍ମବେଶ ଧାରଣ କରିଥିଲେ ନା, ସେ ରାଜା ଦେଖି ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି, ଇଏ କ'ଣ, ସମସ୍ତେ ଅଛନ୍ତି କିନ୍ତୁ କେହି କିଛି କରୁନାହାନ୍ତି, କିପରି ଭାବରେ ଏ କଥା କେମିତି ହେବ? ଏ ତ ଏପରି ଭାବରେ ହେବା କଥା ନୁହଁ ମୋ ରାଜ୍ୟରେ। ପଚାରିଲେ ଜଣେ, ଆସିସାରିଲା ପରେ ଜଣକୁ ପଚାରିଲେ, ଇଏକୁ କ'ଣ କେହି, ୟାର କେହି ନାହାନ୍ତି? ନା, ମୁଁ ଜାଣିନି। ଯେମିତି ଭାବରେ ଆଗ୍ରହ ନଥାଏ, ସେଭଳି ଭାବରେ ବାର୍ତ୍ତାଟିଏ କହିଦେଇ ଆଗକୁ ଚାଲିଲେ। ଆଉ ଜଣକୁ ପଚାରିଲେ, କହିଲେ ଏକୁ ଆପଣ ଚିହ୍ନିଛନ୍ତି? ନା ନା, ମୁଁ ଚିହ୍ନିନି, ଚିହ୍ନିନି। ଏଭଳି ଭାବରେ କହିବାର ତାତ୍ପର୍ଯ୍ୟ ମଧ୍ୟ ବୁଝିପାରିଲେନି। ମୁଁ ଭଲରେ ପଚାରିଛି, ରାଗିକି କାହିଁ କହୁଛନ୍ତି? ସେଭଳି ଭାବରେ ଗୋଟେ ନିରୀହ ଲୋକଟେ ଦେଖିଲେ, ସେ ଦେଖି ଦେଖି ଯାଉଥାଏ, ଦେଖି ଦେଖି ଯାଉଥାଏ। ସେଭଳି ଭାବର ସହିତ ଯେତେବେଳେ ଦେଖି ଦେଖି ଯାଉଥାଏ, ତ ପଚାରିଲେ ତାକୁ, ଦେଖି ଦେଖି ଯାଉଛନ୍ତି ଆପଣ, କାହାକୁ ଡାକିକି ଉଠେଇବାର ବ୍ୟବସ୍ଥା କଲେ ହୁଅନ୍ତାନି? ନା, କେହି ଆସିବେନି ୟା ପାଇଁ। କହିଲେ କାରଣ କ'ଣ? ନା, ଇଏ ହେଉଛି ଦୁଷ୍ଟଟିଏ, ସଦାବେଳେ ମଦ୍ୟପାନ କରେ, ସଦାବେଳେ ବେଶ୍ୟାଗ୍ରସ୍ତ କରେ, ସେଥିପାଇଁ ଇଏ ଭଲ ଲୋକଟିଏ ନୁହଁ। ତଥାପି ମଧ୍ୟ ରାଜ୍ୟରେ ଗୋଟିଏ ଜାଗାରେ ଏଭଳି ଭାବରେ ଶରୀର ପଡ଼ିକି ରହିବା, ମଲା ଶରୀର, ରାଜାଙ୍କୁ ଭଲ ଲାଗିଲାନି। ପଚାରିଲେ ୟା ଘର? ସେତେବେଳେ କିଏ ଜଣେ ବତେଇ ଦେଲେ ଯେ ଆଗରେ ୟାର ଘର ରହିଛି। କେହି କାନ୍ଦ ନଦେଲେ ମଧ୍ୟ ଏ ଟେକି ଟେକି, ରାଜା ନିଜେ ବଳଶାଳୀ ମଧ୍ୟ, ବଳ ଅଛି, ଟେକି ଟେକି ନେଇ ପହଞ୍ଚିଗଲେ ଘରେ।
ଘରେ ପହଞ୍ଚି ଗଲା ପରେ ପରେ ସ୍ତ୍ରୀ ତାଙ୍କର କାନ୍ଦୁଛନ୍ତି। ନା, କାନ୍ଦୁଛନ୍ତି କାହିଁକି? ଏ ତ ଖରାପ ଲୋକ, ମଦ ପିଉଥିଲା, ଏଭଳି ଭାବରେ କରୁଥିଲା, ତୁମେ ତ ତୁମକୁ ମଧ୍ୟ ବାଡ଼ଉଥିବ, ଏହାଦ୍ୱାରା ଆପଣ ତ ଶାନ୍ତି ହେଲେ। ନା, କଦାପି ନୁହଁ ଆଜ୍ଞା, ମୋର ସ୍ୱାମୀଙ୍କର ଠାରୁ ଏ ସଂସାରରେ କେହି ଭଲ ଲୋକ ନାହାନ୍ତି। ଆଶ୍ଚର୍ଯ୍ୟଚକିତ ହେଇଗଲେ ସିଏ, କହିଲେ କିପରି ଭାବରେ ସମସ୍ତେ କହୁଛନ୍ତି ଖରାପ, ଆପଣ କେବଳ? ନା, ସେ ଦେଖିନାହାନ୍ତି, ସେ ଜାଣିନାହାନ୍ତି, ସେଥିପାଇଁ ସେ କହୁଛନ୍ତି। ହଁ, ସେ ଯାଆନ୍ତି, ମଦ ଯେଉଁଠି ବିକ୍ରି ହେଉଛି ସେ ସ୍ଥାନକୁ ଯାଆନ୍ତି, ମଦ ମଧ୍ୟ ଆଣନ୍ତି, ବେଶିଆଶାଳାକୁ ଯାଆନ୍ତି, ବେଶିଆକୁ ମଧ୍ୟ ପଇସା ଦିଅନ୍ତି, କିନ୍ତୁ ତା ପଛର ଘଟଣା କେହି ଦେଖି ନାହାନ୍ତି। ସବୁବେଳେ ଯାଆନ୍ତି ମଦ ଦୋକାନକୁ। କାହିଁକିନା ଏ କଥା ଗୋଟିଏ ମନେ ରଖିଥାନ୍ତୁ ଆଜ୍ଞା, ଆପଣ ଯେଉଁଭଳି ଭାବରେ କର୍ମ କରିବେ ସେଇଭଳି ଭାବରେ ଆପଣଙ୍କୁ ସମସ୍ତେ କହିବେ। ଦେଖିବା କଥା ଆଜ୍ଞା, ଯେଉଁଭଳି ଭାବରେ ଦେଖିଛନ୍ତି ସେଇଥିପାଇଁ କହୁଛନ୍ତି। ମଦ ଆଣନ୍ତି, ସବୁବେଳେ ଆଣନ୍ତି ମଦ, ସେ ପିଅନ୍ତି ନାହିଁ ଆଜ୍ଞା। ଏ ମଦ ପାଇଁ କାହାର ଜୀବନ ନ ଯାଉ, ଏ ମଦକୁ କ'ଣ କରନ୍ତି, ଆଣିକି ନଳାରେ ଢାଳି ଦିଅନ୍ତି ଯେତେ ମଦ ଆଣନ୍ତି। ସେଥିପାଇଁ ସମସ୍ତେ କୁହନ୍ତି ଏ ତ ଏତେ ମଦ ନେଇକି ଯାଉଛି, ପିଉଥିବ। କଦାପି କେହି ପିଇବାର ଦେଖିନାହାନ୍ତି। ପଚାରନ୍ତୁ ତ। ରାଜା ପଚାରିବାକୁ ଗଲେ, କହିଲେ ଯେଉଁ ବ୍ୟକ୍ତିଟି ଏଠି ପଡ଼ିଥିଲା ତାକୁ କେତେବେଳେ ବାଟଘାଟରେ ମଦ ପିଇବାର ଆପଣ ଦେଖିଛନ୍ତି? ସମସ୍ତେ କହିଲେ ନା, କିନ୍ତୁ ନେଇକି ଯିବାର ଆମେ ଦେଖିଛୁ। ସମସ୍ତେ କହିଲେ କେବଳ ନେଇକି ଯିବାର ଦେଖିଛୁ। କହିଲେ ହଉ, ତାହେଲେ ଟିକିଏ କଥା ବିଶ୍ୱାସ ଆସିଲା। ତାପରେ କ'ଣ ନା ବେଶିଆଶାଳକୁ ଯାଆନ୍ତି, ସମସ୍ତେ କହୁଛନ୍ତି। ବେଶିଆଶାଳକୁ ପ୍ରତ୍ୟେକ ଦିନ ଗଲେ ମଧ୍ୟ ବେଶିଆକୁ ଗୋଟିଏ ଦିନର ତାର ପଇସା ଦେଇ ତାକୁ କୁହନ୍ତି ତୋର ଘର ବନ୍ଦ କରିଦେଇ ତୁ ଶୁ, ଆଜି ପାଇଁ ତୁ ପଇସା ପାଇଲୁ। ତାକୁ ମଧ୍ୟ କଷ୍ଟ ଦେବାକୁ ଦିଅନ୍ତି ନାହିଁ। ଆସିକି ଘରେ ମହାପ୍ରଭୁଙ୍କୁ ଡାକି ଆନନ୍ଦର ସହିତ ଶୟନ କରନ୍ତି। ଏ ହେଉଛି ଆଉ ଶେଷ ସମୟ। ମୁଁ ଯେତେବେଳେ କହିଲି ଆପଣ ଏସବୁ କାର୍ଯ୍ୟ କରୁଛନ୍ତି ବାହାରକୁ ଇଏ ଭଲ ଦେଖାଯାଉ ନାହିଁ, କେହି ଆପଣଙ୍କୁ କାନ୍ଧ ଦେବା ପାଇଁ ମଧ୍ୟ ନଥିବେ। ସେତେବେଳେ ସେ କହିଥିଲେ ଗୋଟିଏ କଥା, ମୋର କର୍ମ ଯଦି ଠିକ୍ ଅଛି ତାହେଲେ ଏ ରାଜ୍ୟର ରାଜା ମୋତେ ନିଜେ କାନ୍ଧ ଦେବେ, ଆଉ ଏ ରାଜ୍ୟର ରାଜା ମୋତେ ନିଜେ ହିଁ ମୁଖାଗ୍ନି ଦେବେ। ଏ କଥା ସେ କହିକି ଯାଇଥିଲେ। ଆପଣ କିଏ ସେ ମୁଁ ତ ଜାଣିନି, ଯଦି ଆପଣ ନେଇକି ଆସିଛନ୍ତି ତାହେଲେ ଆପଣଙ୍କୁ ଆପଣ ରାଜାଙ୍କର ଠାରୁ କମ ନୁହଁ। ସେତେବେଳେ ଛଦ୍ମବେଶୀ ରାଜା ତାଙ୍କର ବେଶ ପରିବର୍ତ୍ତନ କରି କହିଲେ ହଁ ମୁଁ ରାଜା। ସେତେବେଳେ ସ୍ତ୍ରୀଙ୍କର ଆହୁରି କୋହ ବଢ଼ି ଯାଉଥାଏ, ନା ଆପଣ କହିଥିବା କଥା ଆଜି ସତ୍ୟ ହୋଇଗଲା। ରାଜା ଆଜି ତ ଆପଣଙ୍କୁ କାନ୍ଧ ଦେବା ପାଇଁ ଆସିଛନ୍ତି, ଆପଣଙ୍କର ଦାହ ସଂସ୍କାର କରିବାକୁ ଆସିଛନ୍ତି। ଏଭଳି ଭାବର ସହିତ କର୍ମ ଆଜ୍ଞା କରିଚାଲ। କହିବା ଲୋକ ତ ଅନେକ କହିବା ଆଜ୍ଞା, କାହିଁକିନା ଲୋକମାନଙ୍କର କାମ ହେଲା କହିବା ଆଜ୍ଞା। ଭଲ କଲେ କହିବେ, ଖରାପ କହିଲେ କଲେ ମଧ୍ୟ କହିବେ, ତା ଦେହରେ ଭୃକ୍ଷେପ କର ନାହିଁ। ଆପଣ ଯଦି ଭଲ କରୁଛନ୍ତି ନା, ନିଶ୍ଚିତ ଭାବରେ ଆପଣଙ୍କର ପାଇଁ ଭଲ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଆମକୁ କିଏ ଖରାପ କହିଦେଲେ ଆମେ ଖରାପ ହୋଇଯିବା ନାହିଁ ଆଜ୍ଞା, କିନ୍ତୁ ଆମେ ମୁକ୍ତି ପ୍ରାପ୍ତି କରିବା ପାଇଁ ଏ କ୍ଷେତ୍ରକୁ ନିଶ୍ଚିତ ଭାବରେ କଥା ଜାଣିବା ଦରକାର। ଏହା ପଛରେ ଇତିହାସ, ଭାରତୀୟ ସଂସ୍କୃତିର ଉପାସନାର ସଂସ୍କୃତି, ଶିଳା ପୂଜନ ଭାରତୀୟର ସଂସ୍କୃତି ଏକ ପ୍ରାଚୀନ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ପରମ୍ପରା, ଶିଳା ପୂଜାର ପରମ୍ପରା ସ୍ୱତନ୍ତ୍ର ରହିଛି। ଉପାସକ ଗଣ ସ୍ୱଗୃହରେ, ଦେବତା ଗୃହରେ, ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ଶିଳା ଅର୍ଥାତ୍ ଶାଳଗ୍ରାମ ପୂଜା କରନ୍ତି। ଏପରିକି ବ୍ରାହ୍ମଣମାନଙ୍କର ଘରେ ଶାଳଗ୍ରାମ ଶିଳା ନଥିଲେ ସେ ଗୃହ ବ୍ରାହ୍ମଣ ଗୃହ ବୋଲି ଗ୍ରହଣ କେହି କରନ୍ତି ନାହିଁ। ଏକଥା ମଧ୍ୟ ରହିଛି ପ୍ରମାଣ ଆଜ୍ଞା। ଆପଣ ବ୍ରାହ୍ମଣ ଘରେ ହେଇଥିବ, ଯଦି ଶାଳଗ୍ରାମ ନଥିବ, ଶାଳଗ୍ରାମ ପୂଜା ହେଉନଥିବେ, ତାହେଲେ କି ବ୍ରାହ୍ମଣ ଘର? କଦାପି ନୁହଁ, ବ୍ରାହ୍ମଣ ଘର ତାକୁ କୁହାଯିବ ନାହିଁ। ଆପଣଙ୍କ ଘରେ ଶାଳଗ୍ରାମ ଅଛି, ଯଦି କେହି ବ୍ରାହ୍ମଣ ପଚାରନ୍ତି, କୁହାଯାଇଛି ଯେ ଗୃହ ବୋଲି ଗ୍ରହଣ କରନ୍ତି ନାହିଁ। ଯଦି କେହି ବ୍ରାହ୍ମଣ ପଚାରନ୍ତି ଆପଣଙ୍କ ଘରେ ଶାଳଗ୍ରାମ ଅଛନ୍ତି, ଉତ୍ତରେ ହଁ ଆସେ। ଆସିଲେ ସେ ବ୍ରାହ୍ମଣ ଘରେ ଅନ୍ନ ଗ୍ରହଣ ସାଧୁ ସନ୍ଥ ବ୍ରାହ୍ମଣମାନେ କରନ୍ତି। ଯଦି ନାହିଁ, ନଚେତ ନାହିଁ ଯଦି, ତାହେଲେ ନାହିଁ କରିଦିଅନ୍ତି ଆଜ୍ଞା। ଶାଳଗ୍ରାମ ହେଉଛି ସାକ୍ଷାତ ବିଷ୍ଣୁ ଶିଳା, ବିଷ୍ଣୁ ବୋଲି କୁହାଯାଇଛି। ଯେଉଁ ଶିଳାରେ ଗୃହୀମାନେ ପ୍ରତିଦିନ ଦେଖିଥିବେ କ'ଣ କରିଥାନ୍ତି, ପୂଜନ କରିଥାନ୍ତି। ଆଉ ଗୋଟିଏ ରହିଛି, ସମସ୍ତଙ୍କର ଘରେ ଶିଳ ଥିଲା, ଗୃହିଣୀମାନେ ପ୍ରତ୍ୟେକ ଦିନ ମସଲା ଇତ୍ୟାଦି ବାଟନ୍ତି। ସେଇ ଶିଳକୁ ଧୌତ ପରିଷ୍କାର କରି ସାବିତ୍ରୀ ଓଷା ମଧ୍ୟ ବୁଧେଇ ଓଷା ମାନଙ୍କରେ ସେହି ଶିଳାରେ ମଧ୍ୟ ହଳଦୀ, ଶିଳରେ ହଳଦୀ ଲଗେଇ ସମ୍ପୂର୍ଣ୍ଣ ଭାବରେ ପୂଜା ହୋଇଥାଏ। ବିଗ୍ରହ ତିଆରି କରି ପୂଜା କରିଥାନ୍ତି। ଏହା ମଧ୍ୟ ଶିଳା ପୂଜାର ଏକ ଉଦାହରଣ ଆଜ୍ଞା। ଗାଁ ଗହଳିରେ ସାଧାରଣତଃ ପୋଖରୀ କୂଳ ନିକଟରେ ଥିବା ଗଛ ମୂଳରେ ଖଣ୍ଡେ ପଥର ଥୋଇ ସେଥିରେ ଚୁଆ ସିନ୍ଦୁର ଲଗେଇ ମା ବାସେଳୀ ଗ୍ରାମର ମଙ୍ଗଳା ଦେବୀ ଗ୍ରାମ ଦେବତୀ ଭାବରେ ମଧ୍ୟ ପୂଜା କରିଥାନ୍ତି। ଲୋକମାନଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ସ୍ତମ୍ଭ ଉପାସନା ମଧ୍ୟ, ସ୍ତମ୍ଭ ଉପାସନାରେ ସାଧାରଣତଃ ଏକ ବଡ଼ ବଡ଼ ଖମ୍ବ ଯାହାକୁ ବୋଲି କୁହାଯାଇଥାଏ, ଶିଳାସ୍ତମ୍ଭ, ଉତ୍ପନ୍ନ ସ୍ତମ୍ଭ, ସୂର୍ଯ୍ୟସ୍ତମ୍ଭ, ଅରୁଣ ସ୍ତମ୍ଭ ପ୍ରଭୃତିର ବହୁ ପ୍ରକାରର ସ୍ତମ୍ଭ, ବହୁ ପ୍ରକାରର ସ୍ତମ୍ଭ କଥା ମଧ୍ୟ ରହିଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଏ ଚାରୋଟି ଶିଳା ଯେଉଁ ରହିଛି, ମୁକ୍ତିର ଶିଳା ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକି ନା କୈବଲ୍ୟ ଶିଳା ଯେପରି ଭାବରେ ସେଭଳି ଭାବରେ ଏ ମୁକ୍ତିର ଶିଳା ଶ୍ରୀକ୍ଷେତ୍ରର ଦକ୍ଷିଣ ପଟେ ଦକ୍ଷିଣକାଳୀ ମନ୍ଦିର ରହିଛି। ଟିକିଏ ଆଗକୁ ଯଦି ଯିବେ ଶ୍ୱେତଗଙ୍ଗା, ଶ୍ରୀମନ୍ଦିର ଠାରୁ 100ରୁ 150 ମିଟର ଦୂରରେ ଆପଣ ଯଦି ଦୂରରେ ସ୍ୱର୍ଗଦ୍ୱାରକୁ ଯିବା ବାଟରେ ଡାହାଣ ପଟରେ ଅତ୍ୟନ୍ତ ଗଭୀର ଗୋଟିଏ ପୁଷ୍କରିଣୀ ରହିଛି, ଯାହାର ନାମ ହେଉଛି ଶ୍ୱେତଗଙ୍ଗା। ପଞ୍ଚତୀର୍ଥ ଭିତରେ ସେ ଶ୍ୱେତଗଙ୍ଗା ନିକଟରେ ବିରାଜମାନ କରିଛନ୍ତି ଶ୍ୱେତମାଧବ। ଶ୍ୱେତମାଧବ ମାଧବ ଉପାସନା ଭାରତୀୟ ସଂସ୍କୃତିରେ, ଉତ୍କଳୀୟ ସଂସ୍କୃତି ଏହା ପ୍ରାଚୀନ ଉପାସନା ବୋଲି କୁହାଯାଇଥାଏ। ଏହାର ସ୍ୱତନ୍ତ୍ର ଉପାସନା ସେ ଶ୍ୱେତମାଧବଙ୍କର ନିକଟରେ ଗୋଟିଏ ଶିଳା ରହିଛି, ସେଥିରେ ବିଷ୍ଣୁଙ୍କର ପାଦ ଚିହ୍ନ ମଧ୍ୟ ରହିଛି, ଯାହାର ନାମ ହେଉଛି ମୁକ୍ତିଶିଳା ବୋଲି କୁହାଯାଇଥାଏ। ଶ୍ରୀମନ୍ଦିରର ଅରୁଣ ସ୍ତମ୍ଭ ଠାରୁ ଦକ୍ଷିଣକୁ ପ୍ରାୟତଃ 200ରୁ 250 ମିଟର ଯାଇ ପୁଣି ଦକ୍ଷିଣକୁ ଗଲେ ପଡ଼େ ମୁକ୍ତିଶିଳା। ମୁକ୍ତିଶିଳା ମହାଦେବ ରହିଛନ୍ତି। ପୁରୀ ଅଞ୍ଚଳବାସୀ ଏହାଙ୍କୁ ମୁକ୍ତିଶିଳାର ଦେବତା ବା କ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ଶାସ୍ତ୍ର କେବଳ ଏହାକୁ ଶିଳା ବୋଲି ମନେ କରେ ନାହିଁ ଆଜ୍ଞା। ଲୋକ ବିଶ୍ୱାସରେ ରହିଛି, ଯେତେବେଳେ ପ୍ରାକ୍ ବା ମୃତ୍ୟୁ ଯନ୍ତ୍ରଣାରେ ମନୁଷ୍ୟ ଜୀବନକୁ ଜ୍ୱାଳାମୟ କରିଦିଏ, ସେତେବେଳେ ମନେ ପଡ଼ନ୍ତି ମୁକ୍ତିଶିଳା ଆଜ୍ଞା। ବିଶ୍ୱାସ କରାଯାଏ ଏହି ମୁକ୍ତିଶିଳାରେ ପଣା ଭୋଗ କରି ସେଇ ପଣାକୁ ଭୃଗୁ ଆଶ୍ରମରେ ଥିବା ଉଗ୍ରସେନ ଖଡ଼ଗରେ ଛୁଆଇ ଘରେ ମୃତ୍ୟୁ ଯନ୍ତ୍ରଣା ଭୋଗ କରୁଥିବା ଲୋକକୁ ପିଆଇ ଦେଲେ ତାର ତୁରନ୍ତ ମୁକ୍ତି ପ୍ରାପ୍ତି ହୋଇଯାଆନ୍ତି। ମୁକ୍ତିଶିଳା ଦେଖିବାକୁ କିପରି, ଏହାର ବିଶେଷତ୍ୱ କ'ଣ? ବିଶେଷତ୍ୱ କ'ଣ? ନିଶ୍ଚିତ ଭାବରେ ସବୁଥିର ବିଶେଷତ୍ୱ ରହିଛି। ଶ୍ରୀକ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର, ଆପଣ ତାହା ମଧ୍ୟ ଜାଣିଥିବେ। ଏକୁ ମୁକ୍ତିର କ୍ଷେତ୍ର ବୋଲି କୁହାଯାଇଥାଏ। ସେଥିପାଇଁ ତ ଲେଖାଯାଇଛି ଆଜ୍ଞା, ଅନନ୍ତ କୋଟି ବୈକୁଣ୍ଠ ଘେନି ନିଜ ସାଥ, ନୀଳାଦ୍ରିରେ ବିଜୟ ଠାକୁର ଜଗନ୍ନାଥ, ମର୍ତ୍ତ୍ୟରେ ବୈକୁଣ୍ଠ ଧାମ ଶ୍ରୀ ପୁରୁଷୋତ୍ତମ, ବିସ୍ତାରିବ ବିସ୍ତାରି ବରିବାକୁ କେବା ହେବ କ୍ଷମ, ମହାବୈକୁଣ୍ଠ ଅଟଇ ଶ୍ରୀମନ୍ଦିର ସ୍ଥଳୀ, ରତ୍ନ ସିଂହାସନ ନାମ ଯାହା କୋଟି ବୋଲି, ନିତ୍ୟ ବୈକୁଣ୍ଠ ତାହାକୁ କହନ୍ତି ସକଳେ, ବିନାଶ ହୁଅଇ ସେହି ବିନାଶ ନୁହଇ ସେହି ପ୍ରଳୟର ଜଳେ। ଯାହା ପ୍ରଳୟର ଜଳେ ମଧ୍ୟରେ ମଧ୍ୟ ବିନାଶ ହୁଏ ନାହିଁ। ଅନନ୍ତ କୋଟି ବୈକୁଣ୍ଠ ଘେନି ନିଜ ସାଥ, ନୀଳାଦ୍ରି ବିଜୟ ଠାକୁର ଜଗନ୍ନାଥ। ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି ମହାପ୍ରଭୁ ଆଜ୍ଞା। ସେଥିପାଇଁ ଆପଣ ଦର୍ଶନ କରୁଛନ୍ତି ପତିତପାବନଙ୍କର ବେଶ ଶୃଙ୍ଗାର ମଧ୍ୟ ଚାଲିଛି ଚାଲିଛି। ମହାପ୍ରଭୁଙ୍କର ବିଶେଷ ଭାବର ସହିତ ସେ ଅର୍ଚ୍ଚନ ବନ୍ଦନ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ନୀତିକାନ୍ତି, ବିଭିନ୍ନ ପ୍ରକାରର ଅଳଙ୍କାର ମଧ୍ୟ ଧାରଣ କରୁଛନ୍ତି। ଶ୍ରୀକ୍ଷେତ୍ରର କୁହାଯାଇଛି, ଏ ମୁକ୍ତି କ୍ଷେତ୍ରର ଶ୍ୱେତଗଙ୍ଗା ପୁଷ୍କରିଣୀର ପରିସର ମଧ୍ୟରେ ମୁକ୍ତିଶିଳା ବିଦ୍ୟମାନ। ଏ ଶିଳାରେ କେହି କେହି କହିଥାନ୍ତି ତିନି ଜଣ ଋଷିଙ୍କର ଦୁଇ ଦୁଇଟି ପାଦ ଚିହ୍ନ ମଧ୍ୟ ରହିଛି। ଏ ତିନି ଋଷିଙ୍କର ପାଦ ଚିହ୍ନ ଥିବା ଯୋଗୁଁ ସେଇ ଶିଳା ମୁକ୍ତିଶିଳା ଏବଂ ମୁକ୍ତିଶିଳାର ଦେଖିବେ ଯଦି ଦାୟିତ୍ୱରେ ଅଛନ୍ତି ଉଗ୍ରସେନ ଭୈରବ। ସେ ଶିଳାକୁ ସେ ଜଗିଛନ୍ତି ଉଗ୍ରସେନ ଭୈରବ। ଅନ୍ୟ ଏକ କିମ୍ବଦନ୍ତୀ କହେ, ଏଇ ଛଅଟି ପାଦ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ମାତାଙ୍କର, ସେ ହିଁ ମୁକ୍ତି ପ୍ରଦାନ କରନ୍ତି। ମୁକ୍ତିଶିଳାର ସମସ୍ତ ସାମର୍ଥ୍ୟ ରଖେ ଯେ କୌଣସି ପାପୀକୁ ମୁକ୍ତି ପ୍ରଦାନ କରିପାରେ। ଯେଉଁ ଶିଳାରେ ଆଜି ମଧ୍ୟ ରହିଛି ମାଧବଙ୍କର ପଦଚିହ୍ନ, ଯେଉଁଠି ଆଜି ବି ପୂଜା ହେଉଛନ୍ତି ଶ୍ୱେତମାଧବ, ସେ ଶିଳା ହିଁ ମୁକ୍ତିଶିଳା ଆଜ୍ଞା। ସନାତନ ଧର୍ମ କେବଳ କଥାକୁ ବିଶ୍ୱାସ କରେ ନାହିଁ ଆଜ୍ଞା। ଶ୍ରବଣ କର, ପରୀକ୍ଷା କର, ଯାହା ଶୁଣିଲ ଯଦି ତାହା ଠିକ୍ ତେବେ ତାହାକୁ ଗ୍ରହଣ କର। ସନାତନ ଧର୍ମ କହିଥାଏ ଆଜ୍ଞା। ମୁକ୍ତିଶିଳାର ପ୍ରତି ଆମ୍ଭମାନଙ୍କର ଦୃଷ୍ଟି କୋଣ କ'ଣ ହେବା ଉଚିତ? କାହିଁକିନା ଆମେ ହେଉଛନ୍ତି ଏ ସନାତନ ଧର୍ମ ଅବଲମ୍ବନକାରୀ। ସେଥିପାଇଁ ଆମମାନଙ୍କୁ ମୁକ୍ତି ପ୍ରାପ୍ତି କରିବା ପାଇଁ ନିଶ୍ଚିତ ଭାବରେ କୁହାଯାଇଛି, ଆମମାନଙ୍କୁ କଣ୍ଠରେ ସ୍ୱୀକାର କରିବାକୁ ପଡ଼େ ଯେ କି କ'ଣ ନା ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ମୃତ୍ୟୁଟି ସତ୍ୟ ନିଶ୍ଚିତ ଭାବରେ। ଜନ୍ମ ସତ୍ୟ ନ ହେଇପାରେ, ମୃତ୍ୟୁଟି ନିଶ୍ଚିତ ଭାବରେ ସତ୍ୟ ଆଜ୍ଞା। କିନ୍ତୁ ମରଣ ଠାରୁ ଯନ୍ତ୍ରଣାଦାୟକ ଆଉ କିଛି ନାହିଁ। ସଂସାର ଭିତରେ ରକ୍ତ ମାଂସ ଶରୀର ଧାରଣ କରି ରହିଲେ ବିଭିନ୍ନ ପ୍ରକାରର ଯାତନା ଆସେ ଆଉ ପ୍ରତିରୋଧକ ଆସେ। ମଣିଷ ମାତ୍ରକେ କିଛି କିଛି ଭୁଲ ତ୍ରୁଟି ମଧ୍ୟ ହୋଇଥାଏ, କିନ୍ତୁ ତ୍ରୁଟିକୁ ମାର୍ଜନା କରିବାକୁ ହୁଏ ତତ୍କ୍ଷଣାତ୍, ନଚେତ୍ ପରାମର୍ଶ ନେବା ଉଚିତ। ଶ୍ରୀମନ୍ଦିରରେ କୌଣସି ରୀତିନୀତିରେ, ପ୍ରଥା ପରମ୍ପରାରେ, ପର୍ବପର୍ବାଣୀରେ ମୁକ୍ତିଶିଳାର କିଛି ନଥିଲେ ମଧ୍ୟ କିଛି ନାହିଁ। ମୁକ୍ତିଶିଳା ସହିତ କୌଣସି ଭୂମିକା ନାହିଁ। ମୁକ୍ତିଶିଳାକୁ ନେଇ କୌଣସି ପ୍ରାଚୀନ ଶାସ୍ତ୍ର ସମୂହ ନିଜର ମନ୍ତବ୍ୟ ବ୍ୟକ୍ତ କରିଛନ୍ତି କି? ନିଶ୍ଚିତ ଭାବରେ ବ୍ରହ୍ମପୁରାଣ ଦେଖନ୍ତୁ, ରୁଦ୍ରୟାମଳ ପୁରାଣ ଦେଖନ୍ତୁ, ଶ୍ୱେତମାଧବ ଉପାଖ୍ୟାନ ମାହାତ୍ମ୍ୟ ଦେଖନ୍ତୁ, ଯେ ପରିପ୍ରକାଶ ହେଇଛି ଯେ ଏ ମୁକ୍ତିଶିଳାର ମାହାତ୍ମ୍ୟ। ଶିଳା ପୂଜନ ମୁକ୍ତିଖଣ୍ଡର ଉପାଖ୍ୟାନ ବର୍ଣ୍ଣିତ ଅଛି ଯେ ଶିଳା ପୂଜନ କେବଳ ମୁକ୍ତିଶିଳା ପୁରୀ ଶ୍ରୀକ୍ଷେତ୍ରରେ ସୀମିତ ଯାହା ନୁହେଁ, ସମଗ୍ର ଭାରତବର୍ଷର ଆର୍ଯ୍ୟାବର୍ତ୍ତର ପ୍ରତ୍ୟେକ ବ୍ୟକ୍ତି, ଆଧ୍ୟାତ୍ମିକବାଦୀ ବ୍ୟକ୍ତିଗଣ ମୁକ୍ତିଶିଳା ବିଷୟରେ ଅବଗତ ଅଛନ୍ତି। କଳିକାଳରେ ମୁକ୍ତିଶିଳାକୁ ଆମେ ବିଶ୍ୱାସ କରୁ ବା ନ କରୁ, ସେ ଶିଳା ଯାହାର କର୍ତ୍ତବ୍ୟ ସଦାସର୍ବଦା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ମୃତ୍ୟୁ କଷ୍ଟରୁ ଉଦ୍ଧାର ପାଇବାକୁ ହେଲେ ମୁକ୍ତିଶିଳା କୁହାଯାଇଛି ଯେ ଶ୍ରୀ ଚନ୍ଦନୋଦକକୁ ଯାହାକି ସ୍ୱତନ୍ତ୍ର ଭାବର ସହିତ ପ୍ରାପ୍ତି କରିବାକୁ ପଡ଼ିଥାଏ। ମୁକ୍ତିଶିଳା ସହିତ କୌଣସି ଅନ୍ଧବିଶ୍ୱାସ ଯୋଡ଼ି ହୁଏ ନାହିଁ। ଯୋଡ଼ି ହୋଇଛି ଶାସ୍ତ୍ରୀୟ ଆଧାର, ଗୋଟିଏ ଜାତିର ଅଖଣ୍ଡ ବିଶ୍ୱାସ ଆଜ୍ଞା। ମୁକ୍ତି ଶିଳା ଆପଣଙ୍କୁ ମୁକ୍ତି ପ୍ରଦାନ କରିଥାନ୍ତି। ସେଥିପାଇଁ ଏ ମୁକ୍ତିଶିଳାକୁ ସଦାସର୍ବଦା ଚିନ୍ତା କରିବା ଦରକାର। ମୁକ୍ତିଶିଳା ହିଁ ମୁକ୍ତି ପ୍ରଦାନ କରନ୍ତି। ଶାସ୍ତ୍ର ବର୍ଣ୍ଣନା ଅଛି ଯେ ମହାପ୍ରଭୁଙ୍କର ଏ ମୁକ୍ତିଶିଳାକୁ ଦର୍ଶନ କରିବା ମାତ୍ରକେ ସମସ୍ତଙ୍କର ମୁକ୍ତି ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଯେତେବେଳେ କୁହାଯାଇଛି, ଉତ୍ତମ ପୁଣ୍ୟତୀର୍ଥ ଜଳେ ସ୍ନାନ କରିବ ତିନି ବେଳେ, ପଞ୍ଚ ଅନଳ ଗ୍ରୀଷ୍ମ କାଳେ ତାପ ସହିବ ତପ ବଳେ, ବରଷା କାଳେ ବରଷଣ ସହିବ ତହିଁ ରକଷଣ, ଆକଣ୍ଠ ମଗ୍ନ ଶୀତ ଜଳେ ରାତ୍ର ବଞ୍ଚିବ ଶୀତ କାଳେ, ଏମନ୍ତେ ନାନା ଦୁଃଖ ସହି ତପ କରିବ ବନେ ଥାଇ। ଏତେ ସବୁ କରିବାକୁ ପଡ଼ିବନି ମା, କେବଳ ମୁକ୍ତିଶିଳାର ସ୍ପର୍ଶରେ। ମୁକ୍ତିଶିଳାର କୁହାଯାଇଛି ଯେ ଶାସ୍ତ୍ରର ପ୍ରମାଣ କ'ଣ ନା ପ୍ରାକ୍ତୋଷ୍ଟିତା ଯେ ଚଜେ ଚଜେ ଜର୍ଜରଗ୍ରସ୍ତା ନୀରହ ମୁକ୍ତିଶିଳା ଜଳಂ ପ୍ରୀତ୍ୱା ଲଭେତ ପରମ ପଦମ। ପରମ ପଦକୁ ସେ ପ୍ରାପ୍ତି କରେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଏ ହେଉଛି ପ୍ରମାଣ। ଅନେକ ଏଇଭଳି ଭାବରେ ପ୍ରମାଣ ରଖାଯାଇଛି। ମୁକ୍ତି କାମନା କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ମୁକ୍ତି ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ସେଭଳି ଭାବନାର ସହିତ ମହାପ୍ରଭୁଙ୍କୁ ଆପଣ ଭଜନ କଲେ ଠିକ୍ ସମୟରେ ମଧ୍ୟ ମୁକ୍ତିଶିଳାର କଥା ମଧ୍ୟ ନିଶ୍ଚିତ ଭାବରେ ମନେ ପଡ଼ିବ। କାହିଁକିନା ମହାପ୍ରଭୁ ଏଠାରେ ବିରାଜମାନ କରି ଲୀଳା କରୁଛନ୍ତି ଆଜ୍ଞା। ଲୀଳା ଜିମୁତେ କଳେବର ଦେବମାନବ ଗୋଚର, ଯାହା ଦେବତା ମାନବମାନଙ୍କୁ ମଧ୍ୟ ଅଗୋଚର, ସେ ଲୀଳା ମହାପ୍ରଭୁ ଏଠାରେ ହିଁ କରିଥାନ୍ତି। ଦେଖୁଛନ୍ତି କିପରି ଭାବରେ ପତିତପାବନଙ୍କର ମଧ୍ୟ ଚାଲିଛି ବେଶ ଶୃଙ୍ଗାର ସରିଯାଇ ମହାପ୍ରଭୁଙ୍କର ପାଇଁ ଭୋଗ ନୈବେଦ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ଭୋଗ ନୈବେଦ୍ୟ ବଢ଼ାଯିବ, ତାପରେ ଭୋଗ କରାଯିବ, ତାପରେ ଆଳତି କରାଯିବ ମହାପ୍ରଭୁଙ୍କର, ତାପରେ ପୁନର୍ବାର ସେଭଳି ଭାବର ସହିତ ଯେପରି ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ, ଭକ୍ତବୃନ୍ଦମାନଙ୍କର ମଧ୍ୟ ଅନୁଭୂତି ଆପଣମାନେ ଶ୍ରବଣ କରନ୍ତି। କାହିଁକିନା ଜୟ ଜଗନ୍ନାଥ ଗୋଟିଏ ମାତ୍ର କେବଳ ଯେ କି ଚ୍ୟାନେଲ, ଯାହାଦ୍ୱାରା ଆପଣ ଘରେ ବସି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି, ଯାନିଯାତ୍ରା, ଉତ୍ସବ, ମହୋତ୍ସବ, ମହାପ୍ରଭୁଙ୍କର ସେଇ ଦ୍ୱାରପୀଠା ଠାରୁ ଆରମ୍ଭ କରି ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସିଧା ପ୍ରସାରଣ ରୂପରେ ମଧ୍ୟ ଦେଖିଥାନ୍ତି। କାଲି ଯେପରି ଭାବରେ ଦେଖୁଥିଲେ, ଏକାଦଶୀରେ ଯେପରି ଭାବରେ ଦେଖୁଥିଲେ, ଆଜି ମଧ୍ୟ ସେଭଳି ଭାବରେ ଦେଖିଛନ୍ତି। ଗୁରୁବାରର ମହାଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଦର୍ଶନ କରୁଥିଲେ। ଏଭଳି ଭାବର ସହିତ ମହାପ୍ରଭୁଙ୍କର ଚାଲିଛି ଆଜ୍ଞା। ଭାବରେ ହିଁ ମହାପ୍ରଭୁ ବନ୍ଧା, ଭାବରେ ସଦାସର୍ବଦା ସେ ବନ୍ଧା। ଆପଣ ବାନ୍ଧି ପାରିଲେ ହେବ, ଆଉ କୌଣସି ଦ୍ୱାରା ମଧ୍ୟ ମହାପ୍ରଭୁ ବନ୍ଧା ନୁହଁ, କେବଳ ଭାବରେ ବନ୍ଧା, ଭାବରେ ଛନ୍ଦା। ସେ ଛନ୍ଦା ପୟର ମଧ୍ୟ ସେଇ ଭାବ ପାଇଁ, ଆଉ କିଛି କାରଣ ନାହିଁ ଆଜ୍ଞା। ସେଥିପାଇଁ ସେଇ ପରମ ବ୍ରହ୍ମଙ୍କୁ ଭାବର ସହିତ ମହାପ୍ରଭୁଙ୍କର ଆପଣ ଡାକିବା ଦରକାର। କାହିଁ କୁହାଯାଇଛି, ହରି ହରି ବୋଲ, ହରି ହରି ବୋଲରେ ଭାଇ, ହରି ବିନୁ ଆନ ଗତି ଯେ ନାହିଁ, ମୃଦଙ୍ଗ ବାଜିବ ତାଥେଇ ଥେଇ, ଏ ଭବ ସିନ୍ଧୁରେ ହରି ନାମ ଭେଳା, ପାରି କରିଦେବେ ସେ ଚକା ଡୋଳା, ପାରି କରିଦେବେ ସେ ଚକା ଡୋଳା। ହରି ବୋଲ ଡାକିଲେ ହରି ହିଁ ନିଜେ ସମସ୍ତଙ୍କୁ ଉଦ୍ଧାର କରନ୍ତି ଆଜ୍ଞା। ମହାପ୍ରଭୁଙ୍କର ଭକ୍ତଟିଏ ମହାପ୍ରଭୁଙ୍କର ପାଖକୁ ଆସି କହୁଛି, ଆଜ୍ଞା ବେଶୀ କିଛି ମାଗୁନାହିଁ କାଳିଆ ସାନ୍ତେ, ଏତିକି ମୋ ଗୁହାରି ଶୁଣିବୁ, ଭାବ ବିନୋଦିଆ ବନ୍ଧୁ ବୋଲି ଭାବେ ପାଖକୁ ଧାଇଁ ଆସିଲି। ଭାବ ବିନୋଦିଆ ବନ୍ଧୁ ବୋଲି ଭାବେ ପାଖକୁ ଧାଇଁ ଆସିଲି। ବଙ୍କିମା ଠାଣିରେ ଚାହିଁଛ, ଚାହିଁବ କି ଥରେ ହେ ସାନ୍ତେ, ଟିକିଏ ହସି ଦିଅ ହେ ଜଗନ୍ନାଥ। ହସ ଦେଖି ମରିଯିବି, ମିଳିଯିବି ସରଗପୁରକୁ। ଭକ୍ତଟିଏ ଏଇ ଭାବନା କରିଥାଏ, ମହାପ୍ରଭୁ ଆପଣଙ୍କର ହସରେ ରହିଛି ଅନେକ ଆନନ୍ଦ, ଯେଉଁ ଆନନ୍ଦକୁ ଭକ୍ତବୃନ୍ଦମାନେ କେବଳ ପ୍ରାପ୍ତି ହୁଅନ୍ତି ଆପଣଙ୍କର ସେ ହସକୁ ଦେଖିଦେଲେ। ମହାପ୍ରଭୁଙ୍କର ହସ ଠାରୁ ଆଉ ସଂସାରରେ କିଛି ମଧୁରତା ନାହିଁ ଆଜ୍ଞା। ସଂସାରରେ ଯଦି କିଛି ମଧୁରତା ଅଛି, ସେ ହେଉଛି ମହାପ୍ରଭୁଙ୍କର ହସ ଆଜ୍ଞା। ନାଲି ଅଧରରେ ହସ ସୁନ୍ଦର ମହାପ୍ରଭୁଙ୍କର, ନାଲି ଅଧରରେ ହସ ମହାପ୍ରଭୁଙ୍କର ଅତୀବ ସୁନ୍ଦର ଆଜ୍ଞା ଲାଗିଥାଏ। ଯାହା ହେଉନା କାହିଁକି ସେ ହସକୁ ଦେଖିଦେଲେ ପେଟ ପୁରିଯାଏ ଆଜ୍ଞା, ମନ ନାଚି ଉଠେ ମହାପ୍ରଭୁଙ୍କର ସେ।
ସଙ୍ଗୀତମୟ ବ୍ରହ୍ମମୟକୁ ଦେଖି ଏ ଜଗତ ସଙ୍ଗୀତମୟ ହୋଇଯାଇଥାଏ। କାଳିଆ ଶାନ୍ତ ଲୀଳା ଲଗାଇଛନ୍ତି ଆଜ୍ଞା। ଭକ୍ତ ଆସୁଛନ୍ତି, ସେ ଲୀଳାରେ ସାମିଲ ହୋଇ ମହାପ୍ରଭୁଙ୍କର ପାଖରେ ଭକ୍ତି ନିବେଦନ କରୁଛନ୍ତି। କାହିଁକି ନା ମହାପ୍ରଭୁ କେବଳ ଆତି କେବଳ କ'ଣ କରିବା ପାଇଁ ବିରାଜମାନ କରିଛନ୍ତି ନା ଲୀଳା କରିବା ପାଇଁ ଆଜ୍ଞା। ଯେଉଁ ଲୀଳା ଆପଣମାନେ ମଧ୍ୟ ଦେଖୁଛନ୍ତି ସଦା ସର୍ବଦା, ତାଙ୍କର ଲୀଳାକୁ କିଏ ବା ବର୍ଣ୍ଣନା କରିପାରିବ? କାହିଁକି ନା ତ ଅବର୍ଣ୍ଣନୀୟ ଆଜ୍ଞା। ସେଥିପାଇଁ ତ କୁହାଯାଇଛି, ଶୁଦ୍ଧಂ ଶାନ୍ତ ସ୍ୱରୂପಂ ମୁନିଜନବନ୍ନମିତಂ ସର୍ବଦେବୈ ପ୍ରଣାମ୍ୟಂ ଲକ୍ଷ୍ମୀନାଥಂ ସୁରେଶಂ ପ୍ରଶମିତ ସଦନಂ ଯୋଗୀ ସିଦ୍ଧାଦିବନ୍ଦ୍ୟಂ ଶଙ୍ଖକ୍ଷେତ୍ରାଧିରାଜಂ ଗିରିବରବସିତಂ କେଶବಂ ଗୋପବେଶಂ ବନ୍ଦେ ତ୍ୱಂ ବିଶ୍ୱନାଥಂ ଦରଦରିତହରಂ ଶ୍ରୀଜଗନ୍ନାଥಂ ଦେବಂ, ଶ୍ରୀଜଗନ୍ନାଥಂ ଦେବಂ। ଶୁଦ୍ଧ ଶାନ୍ତ ଭାବରେ ଯିଏ ବିରାଜମାନ କରିଛନ୍ତି, କୋଟି କୈବଲ୍ୟନାଥ, ଯାହାଙ୍କର ଦର୍ଶନ କରି ଭକ୍ତବୃନ୍ଦମାନେ ହେଉଛନ୍ତି ଚରିତାର୍ଥ, ଆଉ ସାଧୁମାନେ ହେଉଛନ୍ତି ତାଙ୍କର ସାଧନାର ଫଳ ପ୍ରାପ୍ତି ହୋଇଗଲା ବୋଲି ଭାବନା କରନ୍ତି ଆଜ୍ଞା। ଦୁଃଖୀଟିଏ ଦୁଃଖ କହିଦେଇ ଭାବେ ମହାପ୍ରଭୁଙ୍କୁ ଦୁଃଖ କହିଦେଲି, ଦୁଃଖ ଦୂର ହୋଇଗଲା। ସୁଖୀଟିଏ ମଧ୍ୟ ମହାପ୍ରଭୁଙ୍କ ପାଖକୁ ସୁଖ ସମୟରେ ଆସେ, ମହାପ୍ରଭୁ ଦୁଃଖକୁ ଦୂରେଇ ଦେଇ ସୁଖକୁ ପ୍ରଦାନ କଲେ ଆପଣ, ସୁଖ ସମୟରେ କିପରି ଭାବରେ ଆପଣଙ୍କୁ ଭୁଲିଯିବି? ଦୁଃଖରେ ସୁଖରେ ସଦା ତୁମେ ପ୍ରଭୁ, ଜୀବନରେ ପ୍ରତି ମୁହୂର୍ତ୍ତରେ ଜନ୍ମ ମରଣରେ ଆପଣ ଅଛନ୍ତି। କାହିଁକିନା ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ୟ ସଂସାରେ ଖଳୁ ଦୁସ୍ତରେ ବିଷୟା ପାରେ ପାହି ମୁରାରେ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ପତିତପାବନ ବାନାର ଦୃଶ୍ୟ, କେତେବେଳେ ପତିତପାବନଙ୍କର ଦର୍ଶନ ତ କେତେବେଳେ ପତିତପାବନ ବାନାର ଦୃଶ୍ୟ, କେତେବେଳେ ଏଇ ପତିତମାନଙ୍କୁ ମଧ୍ୟ ଦର୍ଶନ। ମହାପ୍ରଭୁ ସେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଡାକୁଛନ୍ତି ଆଜ୍ଞା, ଆସ ଆସ, ଆସି ପାତକୀମାନଙ୍କର ପାପ ଏଠାରେ ଧୌତ କରିଦିଅନ୍ତୁ ଆଜ୍ଞା। ମହାପ୍ରଭୁ ଯେତେ ପ୍ରକାର ରହିଛି ଆଜ୍ଞା, ମହାପ୍ରଭୁଙ୍କର ପାଖକୁ ଯିଏ ଆସିଛି ସେ ନିଶ୍ଚିତ ଭାବରେ ଧୌତ ହୋଇଯାଇଛି ଆଜ୍ଞା। ଯಂ ପ୍ରଜନ୍ତମନୁପେତମପେତ୍ୟ କୃତ୍ୟಂ ଦ୍ୱୈପାୟନ ବିରହ କାତରାଜୁହାବ। ଯେତେବେଳେ କୁହାଯାଇଛି ମହାପ୍ରଭୁଙ୍କର ଏଇଭଳି ଭାବରେ କଥା, ପରୀକ୍ଷିତ ଶୁକଙ୍କର କଥା, ସେ ମଧ୍ୟ ସେଇଭଳି ଭାବରେ ବ୍ରହ୍ମରେ ତନ୍ମୟତୀତ ହୋଇଯାଇଥିଲେ। ମହାପ୍ରଭୁଙ୍କୁ ଭଜନ କରିବା ଦ୍ୱାରା ପୁନର୍ବାର ଏ ସଂସାରକୁ ଆସି ଭାଗବତର ପ୍ରତିଷ୍ଠା, ଭାଗବତର କଥାକୁ ଆଗକୁ ଆଗକୁ ବଢ଼ିଥିଲା। ସେଥିପାଇଁ ମହାପ୍ରଭୁଙ୍କର ସେଇ ଭଜନରେ ମଗ୍ନ ହେଇଯାଆନ୍ତୁ ଆଉ ଭଜନ କରନ୍ତୁ ମହାପ୍ରଭୁଙ୍କର ନାମ ଆଜ୍ଞା। କଲିଯୁଗ କେବଳ ନାମ ଆଧାର। କଳିଯୁଗରେ କେବଳ ନାମ ହିଁ ସବୁ କିଛି ଆଜ୍ଞା। ହରେ ନାମ ହରେ ନାମ ହରେ ନାମୈବ କେବଳମ।
କଳौ ନାସ୍ତୈବ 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 ଗତିରନ୍ୟଥା, ଆଉ ଅନ୍ୟ ଗତି କିଛି ନାହିଁ କଳିଯୁଗରେ ନିସ୍ତାରଣ ପାଇଁ। କଳିଯୁଗ ନିସ୍ତାରଣ ପାଇଁ କେବଳ ନାମ ହିଁ ଆଧାର କରନ୍ତୁ, ନାମକୁ ହିଁ ଜପ କରନ୍ତୁ। ଯେଉଁ ନାମ ଜପ କରିବା ଦ୍ୱାରା ଶିବଙ୍କର ପ୍ରଭାବ ବଢ଼ିଛି। ନାମ ଜପତେ, ନାମ ଜପ କରିବା ଦ୍ୱାରା, ନାମ ଜପ କରିବା ଦ୍ୱାରା ଗରୁଡ଼ ବାହନ ହୋଇ ବିରାଜମାନ କରିଛନ୍ତି ଆଜ୍ଞା। ଏତେ ଭକ୍ତଙ୍କୁ ଆମେ ଜାଣୁଛନ୍ତି ସେ କେବଳ ନାମ ଜପ କରିକି। ଜପତ ପ୍ରଭାବ, ଜପର ପ୍ରଭାବର କ'ଣ ନ ରହିଛି ଆଜ୍ଞା। ସେ ଭାବନାର ସହିତ ଆମେ ମଧ୍ୟ ମହାପ୍ରଭୁଙ୍କର ନାମକୁ ଜପ କରିବା ନିହାତି ଆବଶ୍ୟକ। ମହାପ୍ରଭୁଙ୍କର ନାମ ଜପ କରିବା ସହିତ ତାଙ୍କୁ ଚିନ୍ତନ କରିବା ଆଜ୍ଞା। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ସେଭଳି ଭାବର ସହିତ ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ତା ସହିତ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କର ମୁଖାରବିନ୍ଦରୁ ସେ ମହାପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।